ମୋଦି 3.0ର ପ୍ରଥମ କ୍ୟାବିନେଟ୍। ପ୍ରଧାନମନ୍ତ୍ରୀଙ୍କ ଆବାସରେ ଚାଲିଛି ନୂଆ ସରକାର ପ୍ରଥମ କ୍ୟାବିନେଟ୍ ବୈଠକ। ଏପଟେ ପିଏମ୍ଓ ଅଧିକାରୀଙ୍କୁ ମୋଦିଙ୍କ ସମ୍ବୋଧନ। କହିଲେ, ପିଏମ୍ଓଙ୍କ କାର୍ଯ୍ୟାଳୟ ହେବ ପିପୁଲ୍ସ ପିଏମ୍ଓ। ସିକିମ୍ରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପ୍ରେମ ସିଂ ତମାଙ୍ଗ। ଲଗାତାର ଦ୍ୱିତୀୟ ଥର ପାଇଁ ହେଲେ ରାଜ୍ୟ ମୁଖିଆ। ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ କରାଇଲେ ପଦ ଓ ଗୋପନୀୟତାର ଶପଥ। 32 ଆସନରୁ 31ଟି ବିଜୟ ହୋଇଥିଲେ ଏସ୍କେପ୍। କିଏ ହେବେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ? ନାଁ ଚୟନ ପାଇଁ କାଲି ଆସୁଛନ୍ତି କେନ୍ଦ୍ର ପର୍ଯ୍ୟବେକ୍ଷକ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। କାଲି ବିଧାୟକ ଦଳ ବୈଠକରେ ହେବ ଘୋଷଣା। ବୁଧବାର ସନ୍ଧ୍ୟାରେ ଶପଥ ଗ୍ରହଣ ଉତ୍ସବ ପାଇଁ ସଜେଇ ହେଉଛି ଜନତା ମଇଦାନ। ବୁଧବାର 4:45ରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ଦିନ 2:30ରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଏପଟେ ଉତ୍ସବ ସ୍ଥଳରେ ବିଜେପି ପକ୍ଷରୁ ହେଲା ଭୂମିପୂଜନ। ଜମ୍ମୁ କାଶ୍ମୀର ରଇସି ଆତଙ୍କବାଦୀ ହମଲା ପଛରେ ପାକିସ୍ତାନ। ଜାଣି ଶୁଣି ଉପତ୍ୟକାରେ ସ୍ଥିତି ବିଗାଡ଼ିବାକୁ ପ୍ରୟାସ କରିଥିଲା ପଡ଼ୋଶୀ। ପୁରା କାଶ୍ମୀରରେ ଚାଲିଛି ସର୍ଚ୍ଚ। ଏବେ ଯାଏ 10 ଜଣଙ୍କ ଯାଇଛି ଜୀବନ। ତୀର୍ଥଯାତ୍ରୀଙ୍କ ବସ୍କୁ ଆଖି ବୁଜା ଗୁଳିମାଡ଼ କରିଥିଲେ ଲସ୍କର। ମୁମ୍ବାଇରେ ଆଉ ଜଣେ ଅଭିନେତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଫ୍ଲାଟ୍ରୁ ଉଦ୍ଧାର ହେଲା ଅଭିନେତ୍ରୀ ନୋରା ମାଲବିକା ଦାସଙ୍କ ମୃତଦେହ। ଆତ୍ମହତ୍ୟା ସନ୍ଦେହରେ ତଦନ୍ତ କରୁଛି ପୋଲିସ। ଚାଲିଛି କାରଣ ଖୋଜା। ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଛାତ୍ରର ମୃତ୍ୟୁ ଅଭିଯୋଗ। ଭଦ୍ରକ ଚାନ୍ଦବାଲି ମେଡିକାଲର ଦୁଇ ଡାକ୍ତରଙ୍କ ନାଁରେ ଥାନାରେ ମାମଲା। ଚିକିତ୍ସା ବେଳେ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା କହିଲେ ପରିବାର ଲୋକେ। ଡାକ୍ତର କହିଲେ ଫୁଡ୍ ପଏଜନରୁ ମୃତ୍ୟୁ। ଆଗାମୀ 5 ଦିନ ରାଜ୍ୟରେ ପ୍ରଚଣ୍ଡ ତାତିର ସମ୍ଭାବନା। 2ରୁ 3 ଡିଗ୍ରୀ ବଢ଼ିବ ପାରଦ। 8 ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କଲେ ଏସ୍ଆର୍ସି। ସେପଟେ ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ମୌସୁମୀ ଆଗକୁ ବଢ଼ିବାକୁ ଅନୁକୂଳ ନାହିଁ ସ୍ଥିତି।